ମନ୍ଦିରରେ ଚାଲିଲା ମୃତ୍ୟୁର ତାଣ୍ଡବ, ଘଟିଗଲା ବଡ଼ ଅଘଟଣ। ଉତ୍ତରାଖଣ୍ଡର ହରିଦ୍ୱାର ମା ମନସା ଦେବୀଙ୍କ ମନ୍ଦିରରେ ଦଳାଚକଟା ଯୋଗୁଁ 7 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଛି। ହେଲେ ଭକ୍ତଙ୍କ ମନୋବାଞ୍ଛା ପୂରଣ କରୁଥିବା ମା ମନସା ଦେବୀଙ୍କ ମନ୍ଦିରରେ ଏମିତି କାହିଁକି ଘଟିଲା, ଯାହାର ମହିମା ଚାରିଆଡ଼େ ବିଖ୍ୟାତ? ନିଜ ମାନସିକ ନେଇ ଶ୍ରଦ୍ଧାର ସହିତ ଦେବୀଙ୍କ ପାଖକୁ ଗଲେ ମା ନିଶ୍ଚୟ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। କୁହାଯାଏ, ମାଙ୍କ ପାଖକୁ ଗଲେ କେହି ଖାଲି ହାତରେ ଫେରନ୍ତି ନାହିଁ। ଏଭଳି ଅନେକ ମାହାତ୍ମ୍ୟ ରହିଛି ମା ମନସା ଦେବୀଙ୍କର। ବିଭିନ୍ନ ଚମତ୍କାରରେ ଭରି ରହିଥିବା ଏହି ପବିତ୍ର ସ୍ଥାନଗୁଡ଼ିକୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବାକୁ ଯାଇଥାନ୍ତି। ହେଲେ ମା ମନସା ଦେବୀଙ୍କ ମନ୍ଦିରରେ ଘଟିଛି ବଡ଼ ଅଘଟଣ। ଉତ୍ତରାଖଣ୍ଡର ହରିଦ୍ୱାରରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମନ୍ଦିରରେ ଭକ୍ତମାନେ ଦର୍ଶନ କରୁଥିବା ବେଳେ ଦଳା ଚକଟାରେ 7 ଜଣଙ୍କର ମୃତ୍ୟୁ ହୋଇଛି। 25ରୁ 30 ଜଣ ଆହତ ହୋଇଥିବା ସୂଚନା ମିଳିଛି। କିନ୍ତୁ ଏ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତମାନଙ୍କୁ ଆମ୍ବୁଲାନ୍ସରେ ନିଆଯାଇଛି ହସ୍ପିଟାଲ। ପ୍ରବଳ ଗହଳି ଯୋଗୁଁ ଦଳାଚକଟା ହୋଇଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣା ମନ୍ଦିରର ସିଡ଼ି ନିକଟରେ ଘଟିଛି। ଆସନ୍ତାକାଲି ଶ୍ରାବଣ ତୃତୀୟ ସୋମବାର, ତେଣୁ ଆଜିଠୁ ମନ୍ଦିରରେ କାଉଡ଼ିଆଙ୍କ ଗହଳି ଜମିଛି। ସେଥିପାଇଁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ସୂଚନା ଅନୁସାରେ, ମନସା ଦେବୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଅତ୍ୟଧିକ ହୋଇଯାଇଥିଲା, ଯାହାଫଳରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା, ଯାହା ଏହି ଦୁର୍ଘଟଣାର କାରଣ ହୋଇଛି। ଏପରି ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଏସ୍ଡିଆର୍ଏଫ୍, ଉତ୍ତରାଖଣ୍ଡ ପୋଲିସ, ସ୍ଥାନୀୟ ପୋଲିସ ଏବଂ ଅନ୍ୟ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ସମ୍ପର୍କ ବାବଦରେ ଜାଣିବାକୁ ନିରନ୍ତର ଭାବେ ପ୍ରଶାସନ ଯୋଗାଯୋଗରେ ରହିଛି। ଏହା ସହିତ ଶ୍ରଦ୍ଧାଳୁଙ୍କ ଆଶୁ ଆରୋଗ୍ୟ ପାଇଁ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।